ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ଦ୍ୱିତୀୟ ରାଜାବଳୀ 1 ଅଧ୍ୟାୟ ତାର 13 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜୀବନର ସାର୍ବଭୌମ୍ୟ କର୍ତ୍ତା। ଏଥିରେ ରାଜା ପୁନର୍ବାର ତୃତୀୟ ପଚାଶପତିକି ତାହାର 50 ଲୋକ ସହିତ ପଠାଇଲେ। ପୁଣି ସେଇ ତୃତୀୟ ପଚାଶପତି ଉପରକୁ ଗଲା ଓ ଏଲୀୟଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଆପଣା ଆଣ୍ଠୁପାତି ବିନୟ କରି ତାହାଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ମୁଁ ବିନୟ କରୁଅଛି, ଆପଣଙ୍କ ଦୃଷ୍ଟିରେ ମୋ ପ୍ରାଣ ଓ ଆପଣଙ୍କ ଦାସ ଏହି 50 ଲୋକଙ୍କର ପ୍ରାଣ ବହୁମୂଲ୍ୟ ହେଉ। ଦେଖନ୍ତୁ, ଆକାଶରୁ ଅଗ୍ନି ଆସି ପୂର୍ବ ଦୁଇ ପଚାଶପତିଙ୍କି ଓ ସେମାନଙ୍କ 50 50 ଲୋକଙ୍କୁ ଗ୍ରାସ କଲା। ମାତ୍ର ଏବେ ଆପଣଙ୍କ ଦୃଷ୍ଟିରେ ମୋ ପ୍ରାଣ ବହୁମୂଲ୍ୟ ହେଉ। ଏଥିରେ ସଦାପ୍ରଭୁଙ୍କ ଦୂତ ଏଲୀୟଙ୍କୁ କହିଲେ, ତାହା ସଙ୍ଗରେ ତଳକୁ ଯାଅ, ତାହାକୁ ଭୟ ନ କର। ତହୁଁ ସେ ଉଠି ତାହା ସଙ୍ଗରେ ତଳକୁ ଯାଇ ରାଜାଙ୍କ ନିକଟକୁ ଗଲା। ପୁଣି ସେ ରାଜାଙ୍କୁ କହିଲେ, ସଦାପ୍ରଭୁ ଏହି କଥା କୁହନ୍ତି, କଥା ପଚାରିବା ପାଇଁ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲି କି ତୁମେ ଇକ୍ରୋଣର ଦେବତା ବାଲସେବୁଲକୁ ପଚାରିବା ପାଇଁ ଦୂତମାନଙ୍କୁ ପଠାଇଲ? ଏହେତୁ ତୁମେ ଯେଉଁ ଶଯ୍ୟା ଉପରକୁ ଯାଇଅଛ, ତହିଁରୁ ତଳକୁ ଆସିବ ନାହିଁ, ମାତ୍ର ନିଶ୍ଚୟ ମରିବ। ଏଥି ଉତ୍ତାରେ ଏଲୀୟଙ୍କ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ମଲେ। ପୁଣି ତାହାଙ୍କର ପୁତ୍ର ନଥିବାରୁ ଯିହୁଦାର ରାଜା ଯିହୋଶାଫଟଙ୍କର ପୁତ୍ର ଯିହୋରାମର ଅଧିକାରର ଦ୍ୱିତୀୟ ବର୍ଷରେ ଯିହୋରାମ ତାହାଙ୍କର ପଦରେ ରାଜ୍ୟ କରିବାକୁ ଆରମ୍ଭ କଲେ। ଏହି ଅହସୀୟଙ୍କର କ୍ରିୟାର ଅବଶିଷ୍ଟ ବୃତ୍ତାନ୍ତ କି ଇସ୍ରାଏଲ ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ତୃତୀୟ ପଚାଶପତି ଈଶ୍ୱରଙ୍କ ଲୋକ ଏଲୀୟଙ୍କ ଅଧିକାରକୁ ଜାଣିଲେ ଓ ତାଙ୍କର ଦୟା ପ୍ରାର୍ଥନା କଲେ। ସ୍ୱର୍ଗରୁ ଅଗ୍ନି ବର୍ଷଣ କରିବା ପରିବର୍ତ୍ତେ ସଦାପ୍ରଭୁଙ୍କ ଦୂତ ଏଲୀୟଙ୍କୁ ରାଜା ଆହସଙ୍କ ନିକଟକୁ ନେଇଯିବା ନିମନ୍ତେ ଅନୁମତି ଦେଲେ। ରାଜା ଅହସ୍ୟଙ୍କ ସମ୍ମୁଖରେ ଉଭା ହୋଇ ସଦାପ୍ରଭୁଙ୍କ ଚେତାବନୀକୁ ହେୟଜ୍ଞାନ କରିଥିବା ଓ ପ୍ରତିମାର ଅନୁକାରୀ ହେଇଥିବା ଅହସ୍ୟଙ୍କ ପାପକୁ ଦେଖାଇଦେଲେ ଓ ନିଶ୍ଚିତ ରୂପେ ମରିବେ ବୋଲି ଭବିଷ୍ୟତବାଣୀ କଲେ। ଈଶ୍ୱର ଏଲୀୟଙ୍କ ଦ୍ୱାରା ଦେଇଥିବା ଚେତାବନୀ ଅନୁସାରେ ଅହସ୍ୟ କିଛି ସମୟ ଉତ୍ତାରେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ମଲେ। ଆହାବଙ୍କ ଅନ୍ୟ ପୁତ୍ର ଅହସ୍ୟର ଭାଇ ଜେହୋରାମ ଉତ୍ତର ଇସ୍ରାଏଲରେ ରାଜା ହେଲେ। ପ୍ରିୟମାନେ, ଆସନ୍ତୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଆମ୍ଭେମାନେ ଦେଖିବା। 15ରୁ 17 ପଦ ମଧ୍ୟରେ ଅହସ୍ୟ ତାର ଅସୁସ୍ଥତା ଶଯ୍ୟାରେ ମୃତ୍ୟୁବରଣ କରିବା ଦର୍ଶାଏ ଯେ ଆହାବଙ୍କ ଗୃହ ବିନଷ୍ଟ ହେବା ବିଷୟରେ ଈଶ୍ୱର ଯାହା କହିଥିଲେ, ତାହା ସେ ନିଶ୍ଚିତ ରୂପେ ସଫଳ କରୁଥିଲେ। ପ୍ରଥମ ରାଜାବଳୀ 21 ଅଧ୍ୟାୟ ତାର 21 ପଦ ମଧ୍ୟରେ ଆମେ ଦେଖୁ, ଈଶ୍ୱର ଯାହା କୁହନ୍ତି ତାହା ସେ ଆମ ଜୀବନରେ ସାଧନ କରନ୍ତି। 13ରୁ 18 ପଦ ମଧ୍ୟରେ ଈଶ୍ୱର ତାଙ୍କ ଛାମୁରେ ନମ୍ର ହେବା ଲୋକଙ୍କୁ ଦୟା କରନ୍ତି ଓ ଗର୍ବୀମାନଙ୍କୁ ସେ ନମ୍ର ବା ନତ କରନ୍ତି। ଯେଉଁ ପଚାଶପତି ପରମେଶ୍ୱରଙ୍କ ଛାମୁରେ ନିଜକୁ ନମ୍ର କରି ଈଶ୍ୱରଙ୍କ ଦୟା ଭିକ୍ଷା କଲେ, ଈଶ୍ୱର ତାଙ୍କ ପ୍ରାଣ ରକ୍ଷା କଲେ। ମାତ୍ର ଅହସ୍ୟ, ଯିଏ ନିଜ ବଳରେ ନିର୍ଭର କରି ଈଶ୍ୱରଙ୍କ ଲୋକ ଏଲୀୟଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିଥିଲେ, ସେ ତାଙ୍କ ଜୀବନ ହରାଇଲେ। ମୁଁ କେଉଁ ପ୍ରକାର ମନୋଭାବର ସହିତ ଈଶ୍ୱର ଓ ତାଙ୍କ ବାକ୍ୟ ସମ୍ମୁଖରେ ଉଭା ହେଉଅଛି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ସୁନ୍ଦର ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପିତା, ମୁଁ ଯେପରି ତୁମ ସମ୍ମୁଖରେ ତୁମ ବାକ୍ୟ ପ୍ରତି ସର୍ବଦା ନମ୍ର ହୋଇ ତୁମ ସମ୍ମୁଖରେ ଉଭା ହେବା ପାଇଁ ମୁଁ ଓ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।